ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୋ ସହିତ ପବନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଭାଇମାନେ, ମୁଁ ଆଜି ଗାଡ଼ି ଭିତରେ ବସିକି ଭିଡ଼ିଓ ଆରମ୍ଭ କରୁଛି। ଆଉ ଆମେ ବର୍ତ୍ତମାନ ଆମ ଗାଁରୁ ବାହାରି ଯାଉଛୁ ନୂଆ ଗାଡ଼ି ଆଣିବା ପାଇଁ। ଆପଣମାନେ ତାର ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ସୋରୁମ୍ ଯାଇଥିଲୁ ଗାଡ଼ି ଦେଖିବା ପାଇଁ। ତ କେଉଁ ଗାଡ଼ିଟା ବୁକ୍ କରି ଆଇଛୁ, ଭିଡ଼ିଓ ଟିକେ ଏଇଠି ଷ୍ଟପ୍ କରିକି ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଆପଣମାନେ ସପୋର୍ଟ ଏତିକି ଆଗକୁ ଆସିଛି, ତ ଆଉ ଟିକେ ଆଗକୁ କେମିତି ଯିବି, ଟିକେ ଆପଣମାନେ ସପୋର୍ଟ କଲେ ହେବ। ତ ଭିଡ଼ିଓଟି ସମସ୍ତେ ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା। ଏବେ ବର୍ତ୍ତମାନ ଆମେ ଭଞ୍ଜନଗର ଯିବୁ କି ନୟାଗଡ଼ ଯିବୁ, କିଛି ଠିକ୍ ନାହିଁ। ତ ଚାଲନ୍ତୁ ଦେଖିବା କେଉଁଠି ଯାଉଛୁ। ଭାଇ ଏକା ବି ଆସୁଛନ୍ତି, ଆସିଲେ ଯିବୁ।
ତ ମୁଁ ଏବେ ଯାଉଛି ଭାଇରିକା ଆଣିବାକୁ ବେଲୁଣ୍ଡା। ବେଲୁଣ୍ଡାରୁ ତାପରେ ଭାଇରିକା ଆସିଲେ ମିଶିକି ଯିବୁ। ତ ଭାଇରିକା ଏବେ ଆସିଲେ, ଆମେ ବର୍ତ୍ତମାନ ଯାଉଛୁ ନୟାଗଡ଼ ଗାଡ଼ି ଆଣିବା ପାଇଁ, କାହିଁକିନା ନୟାଗଡ଼ରେ ଟିକେ ରେଟ୍ ସୁବିଧା ପଡ଼ୁଛି, ସେଥିପାଇଁ ଯାଉଛୁ ନୟାଗଡ଼।
କହୁ କି ଯଦି ସିମ୍ କାର୍ଡ଼ ଖରାପ ଥିଲେ କୋଉ ସିମ୍ କାର୍ଡ଼ଟା ନେଇଯାଅ ଆଉ।
ତ ଆମେ ଏବେ ତେଲ ପକାଉଛୁ ଏଇଠି।
ସମୟ ଲାଗିବ ଆଉ।
ପେଟ୍ରୋଲ ପମ୍ପରେ କେମିତି ପପ୍ ଫପ୍ ଲାଗେଇ ଗୀତ ଫୀତ ଲଗେଇ ବସିଛନ୍ତି, ଦେଖନ୍ତୁ କେତେ ସାଉଣ୍ଡ ଦେଇକିରି।
ମୁଁ ଡିପର କରିକି ଯାଇଛି, ଡିପରରେ ଟିକେ ଟିକେ ଦଉଥିଲେ ଆଉ।
ହଁ, ଆପଣ ଟିକେ ଜଲ୍ଦି ଜଲ୍ଦି କରିଦେବେ ଟିକେ। ଏ ଲଗିନ୍ ତ ଲଗିନ୍ ବାଟା ହବ ଆଉ ସାଙ୍ଗେ ସାଙ୍ଗେ ହେଇଯିବ ଆଉ। ହଁ, ସେ ଫୋନ୍ କନେକ୍ଟ ହଉନି। ମୁଁ ଗୋଟେ ବୋର୍ଡଟା ନେଇବାକୁ ଆଇଛି, ତଳରେ ବୋର୍ଡଟା ଲଗେଇଲି ସେ କନେକ୍ଟ ହବ ତ। ହଁ, ଆଉ କ'ଣ ନବୁ ବୋଲେ ଧରି ଯା, କ'ଣ ସେଠି ତ ମିକ୍ସଚର ବିସ୍କୁଟ ଧରିଯିବୁ ବୋଲେ ଏଠି ତଳ ଡ୍ରରେ।
ଆମେ ବର୍ତ୍ତମାନ ଓଡ଼ଗାଁ ଆଇଲୁଣୁ। ପାର୍କ ପାଖରେ ବସିଥିଲୁ, ଯାଉଛୁ ସମସ୍ତେ। ଚାଲନ୍ତୁ ଯିବା।
ହର ହର ମହାଦେବ।
କହିଲା କି 50,000 କାଟିକି ଦେ, 40,000 ସେ କହୁଛି।
ତ ଫାଇନାଲି ଆମେ ଏବେ ନୟାଗଡ଼ ସୋରୁମ୍ ଆସିଲୁ, ହୋଣ୍ଡା ସୋରୁମ୍। ତ ବହୁତ ବଡ଼ ବନେଇଛନ୍ତି ସୋରୁମ୍ଟା। ତ ଚାଲନ୍ତୁ ଦେଖିବା କେମିତି କ'ଣ ଗାଡ଼ି ଫାଡ଼ି ଅଛି, କେଉଁ ଗାଡ଼ି ନେଉଛି କ'ଣ ଦେଖିବା ଆସିବ, ଚାଲନ୍ତୁ। ତ ଫାଇନାଲ୍ ଆମେ ଏବେ ଆସିଲୁ ସୋରୁମ୍କୁ, ଚାଲନ୍ତୁ ଦେଖିବା କେଉଁ ଗାଡ଼ି ନେଉଛୁ। ନୂଆ ଗାଡ଼ି କିନ୍ତୁ କେମିତି ଗୋଦାମ ଘର ଭଳିଆ ପକେଇଛନ୍ତି ସବୁ ଗାଡ଼ି ଫାଡ଼ି।
ହଁ।
ଏଇ ସତର କାହାର ନା ସବୁଠୁ ବଡ଼। ଆଉ ଏଇଟା, ହଁ, ଏଇଟା କ'ଣ ଜାଣିଛ? ମୋବାଇଲ ଚାର୍ଜର ଅଛି।
ହଁ ଭାଇ, ଆମେ ଭାବୁଛୁ ଗାଡ଼ି ଖରା ରଖିଲେ ଖରା କଲର୍ ଫେଡ଼୍ ହେଇଯିବ କ'ଣ ଯିବ। ଗାଡ଼ି ସବୁ ରୋଡ଼ ସାଇଡ଼ରେ ରଖିଦେଇଛନ୍ତି। ଗାଡ଼ିର ପୁରା କ'ଣ କହିବି ଆପଣମାନଙ୍କୁ। ତ ଚାଲନ୍ତୁ ଦେଖିବା, ଉପରେ ନୂଆ ଗାଡ଼ି ଅଛି। ତ ସେ ମ୍ୟାଡ଼ାମ୍ ଟିକେ ଆମକୁ ବୁଝାଉଥିଲେ ଗାଡ଼ି ବିଷୟରେ, କ'ଣ କେଉଁ ଗାଡ଼ି କ'ଣ କେମିତି। ତ ଆପଣମାନେ ଗେସ୍ କରି କୁହନ୍ତୁ କେଉଁ ଗାଡ଼ିଟା ନେଲୁ କ'ଣ। ତ ଚାଲନ୍ତୁ ଉପରକୁ ଦେଖିବା, ଆଉ ନୂଆ ନୂଆ ଗାଡ଼ି ଉପରେ ଅଛି, ଟିକେ ଦେଖିକି ଆସିବା ଚାଲନ୍ତୁ। 200। ବହୁତ ବଡ଼ ସୋରୁମ୍ ହେଇଛି, ସେପଟେ ସବୁ ଗାଡ଼ି ବି ଅଛି।
ସେ ହେଇଯିବ 2000 କେତେ କାଟିବା?
ନାଇଁ, 2250, 2000 ଟଙ୍କା।
ସେଟା 1800 ଟଙ୍କା।
ନାଇଁ, ୟାର ହର୍ନେଟ୍ ନାଇଁ,
ହର୍ନେଟ୍ ମୁଁ 3 ଦିନ ହେଲା କଥା ହଉଛି।
ହର୍ନେଟ୍ 125ର ପୁରା ପୁରା ଇଏ କ୍ୱାଲିଟି।
ଲଗା 5000 ଟଙ୍କା।
ଏବେ ଯୋଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ହେଲାନି କି, ସେବେ ଟିକେ ନିୟମ ହେଇଯାଇଛି।
ଭିଆଇପି ନମ୍ବର ପାଇଁ ଫାଷ୍ଟ 5000 ଦେବାକୁ ପଡ଼ିବ।
ଫାଷ୍ଟ 5 ନମ୍ବର ଦେଇକି ଆପଣ ଏଣ୍ଟ୍ରି କଲେ।
ତାପରେ ପୁଣି ଆଉ ଥରେ ନମ୍ବର ପାଇଁ।
ବସିଗଲେ, ଆପଣ ଯୋଉ ନମ୍ବର ସିଲେକ୍ସନ୍ ଆସିଲା, ସେ ନମ୍ବର କେତେ ପ୍ରାଇସ୍ କହିଦେବେ।
ସେ ନମ୍ବର ପାଇଁ ଆଉ ଥରେ ପ୍ରାଇସ୍ ଆଉ ଥରେ 5 ପଡ଼ିବ। ହେଲା, ସେଟା ସବୁ ଟିକେ କଷ୍ଟ ନାଇଁ। ନର୍ମାଲ ନମ୍ବର କିଛି ନା, ଏବେ ଯାହା ନମ୍ବର ଆଇଥିବ ସେଇ ନମ୍ବର ଦେବା।
ହଁ, ଆପଣଙ୍କର ଅନଲାଇନରେ ବିଲ୍ ହେଲା, ଇନ୍ସୁରାନ୍ସ ହେଲା, ଆରଟିଓ ବି ହେଲା। ଯେତେବେଳେ ଆପଣଙ୍କର ଅର୍ଡ଼ରଟା ପଡ଼ିବ, ଯେହେତୁ ସିରିଏଲ୍ ନମ୍ବରଟା ପଡ଼ିବ, ଅଟୋମେଟିକ୍ ନମ୍ବର ପଳେଇ ଆସିବ।
ଯେଉଁ ନମ୍ବର ଆସିଲା ଏବେ।
ମୋବାଇଲ ନମ୍ବରଟା।
ଭାଇ, ଆମର ଚଏସ୍ ନମ୍ବର ପାଇଁ ମାଗିଲୁ ଯେ ଚଏସ୍ ନମ୍ବର ସବୁ 5000 ଏଣ୍ଟ୍ରି, ତାପରେ ନମ୍ବର ପାଇଁ ଏକ୍ସଟ୍ରା ପଇସା। ତ ଆମେ ଟିକେ ଦେଇ ରହିଗଲୁ। ଏବେ ଗାଡ଼ି ଦେଖୁଛୁ, ଦେଖିବା ଆଉ କ'ଣ କ'ଣ ଗାଡ଼ି ଅଛି। ଏଇ ଗାଡ଼ିଟା ମସ୍ତ ଲାଗୁଛି, ଦେଖନ୍ତୁ। ମୁଁ ଜାଣିନି ମୋ ମୋବାଇଲ ନେଇ କେମିତି କରୁଛନ୍ତି ସବୁ ଲୋକେସନ୍ କ'ଣ କ'ଣ କରିବି। ଏପଟେ ଆମେ ଗାଡ଼ି ଦେଖୁଛୁ, ଉପରକୁ ବି ଯିବା, ବଢ଼ିଆ ବଢ଼ିଆ ଗାଡ଼ି ଅଛି ଦେଖିବା। ଯାଉଛି ଉପରେ ଦେଖିବା, ଉପରେ ବି ବଢ଼ିଆ ବଢ଼ିଆ ଗାଡ଼ି ଅଛି। ଚାଲନ୍ତୁ ଦେଖିବି ଆପଣ, ସିନେମାଟିକ୍ ଦେଖିବି, ସିନେମାଟିକ୍ ବାଇକ୍ର। ସମୀର ସେ ମ୍ୟାଡ଼ାମ୍ ସହ କ'ଣ କଥା ହେଉଥିଲେ, ସବୁ କ'ଣ ବୁଝାଉଥିଲେ ସମୀର ଭାଇକୁ କେମିତି ଗାଡ଼ି ଚଲାଅ, କ'ଣ କରିବ ବୋଲି।
ହଁ, ପେମେଣ୍ଟ ହେଇଗଲା।
ଉପରେ କ'ଣ ଗାଡ଼ି ଅଛି ଦେଖିବା। ଏ ଭାଇ, କିଛି ଗାଡ଼ି ନାହିଁ ତ, ପୁରୁଣା ମଡ଼େଲ। 4ଟା ହେଇଗଲାଣି ଅଲରେଡ଼ି। ମୁଁ ରିସେପସନ୍ ଏରିଆରେ ବସିଛି ଏଠି। ଆମର ଗାଡ଼ି ତ ଆହୁରି କାମ ଚାଲିଛି, ଗାଡ଼ି ଆସିନି ଆହୁରି, ତ ଆହୁରି ସମୟ ଲାଗିବ ନେଲା ବେଳେ। ତ ବସିଛି ସେମିତି ଗାଡ଼ିରେ। ଅଲରେଡ଼ି 4ଟା ବାଜିଗଲାଣି, ଦେଖାଯାଉ କେତେ ସମୟ ଲାଗୁଛି। ଭାବିଥିଲି ଦୁର୍ଗା ପ୍ରସାଦ ଫୁଲବାଣୀ ଗଲାବେଳେ ହିଁ ପଡ଼ୁଛି ବୋଲି, କିନ୍ତୁ ଏଇଠି ବି ନୟାଗଡ଼ରେ ବି ଗୋଟେ ଦୁର୍ଗା ପ୍ରସାଦ।
ତ ଭାଇ, ସାଙ୍ଗ ହେବ ତ ଏମିତି। ଆମ ଗାଡ଼ି ପାଇଁ ଟିକେ ଆମେ EMI କରିବୁ ବୋଲି ଭାବିଥିଲୁ, କିନ୍ତୁ ସେ କ'ଣ ତାଙ୍କର ପ୍ରୋବ୍ଲେମ୍ ଅଛି ବୋଲି ହେଲାନି। କିନ୍ତୁ ସାଙ୍ଗ ହେବ ତ ଏମିତି। ଭାଇର ସାଙ୍ଗ ଦୁଇଟା ଆସିଥିଲେ, ଯେଉଁଟାକି ଆମର କ୍ୟାସ୍ରେ କହିଲେ ଆସିଛୁ ତ ଗାଡ଼ି ନେଇକି ହିଁ ଯିବୁ। ତ କ୍ୟାସ୍ରେ ଗାଡ଼ି ଉଠେଇକି ଏବେ ଧରି
ଦେଖିନି। ଯାଉଛୁ ବର୍ତ୍ତମାନ, ଆମେ ଖାଇକି ଆସିଛୁ, ଯାଉଛୁ ଦେଖିବା କେମିତି ଗାଡ଼ି ଫିଟିଂ ହେଲାଣି ନା ନାହିଁ, ନା କ'ଣ କଣ୍ଡିସନ୍ ଦେଖି ଆସିବା। ୱାସିଂ ଚାଲିଛି ଏଠି, ଏପଟେ ୱାସିଂ ଚାଲିଛି। ଆମ ଗାଡ଼ି କେଉଁଠି ଅଛି ଆମେ ଦେଖିନି। ଗାଡ଼ି ଓକେ। ଏଠି ବି ଗାଡ଼ି ବାଇକ୍ ଅଛି, ଏପଟେ ବି ଗାଡ଼ି ଅଛି।
ଏ ଅଛି।
ତ ଭାଇମାନେ, ଫାଇନାଲି ଗାଡ଼ି ଆମର ଆସିଗଲା। ଏବେ ଭାଇ ଡେଲିଭରି ନେବ, ଦେଖିବା କେମିତି ଚାବି ଦେଉଛନ୍ତି, କ'ଣ କରୁଛନ୍ତି। ଚାଲନ୍ତୁ ଦେଖିବା ଗାଡ଼ି ଆଗରେ, ଆମ ସାମ୍ନାରେ ହିଁ ଗାଡ଼ି ଅଛି, ତ ଦେଖିବା ଚାଲନ୍ତୁ। ଟିକେ ଜଷ୍ଟ ଆପଣମାନଙ୍କୁ ଦେଖୁଛି ଗାଡ଼ି, ଦେଖନ୍ତୁ। ଫାଇନାଲି ଗାଡ଼ି ଏବେ ଡେଲିଭରି ହେଇଗଲା, ତ ଦେଖନ୍ତୁ ଗାଡ଼ି। ତ ଚାଲନ୍ତୁ ଏବେ ଆମେ ଯିବା। ଆମେ ବର୍ତ୍ତମାନ ବାହାରିଲୁ, ଭାଇ ଏକା ଗାଡ଼ି ଧରି ଗଲେଣି। ମୁଁ କାରରେ ଯାଉଛି। ବାଟରେ ଗଲା ପରେ ଚଲେଇବି, କେମିତି ଲାଗୁଛି ତ ଆଉ କହିବି ଆପଣମାନଙ୍କୁ। ତ ଗାଡ଼ିରେ ବସୁଛୁ, ଚାଲନ୍ତୁ ଯିବା। ଘଣ୍ଟେରୁ ଆସିଥିଲୁ ଯେ 6ଟା ହେଇଗଲା ଗାଡ଼ି କାଢ଼ିଲା ବେଳୁ। କେତେ ଗାଡ଼ି ଭିଡ଼ ଥିଲା, ଗହଳି ଥିଲା। ତାପରେ ଆମର ଟିକେ ଡକୁମେଣ୍ଟ ଟିକେ ଏପଟ ସେପଟ ହେଇଗଲା।
ଯାଉଛୁ ଆଉ ଚାଲ, ଆଉ ବାଇକ୍ର ସିନେମାଟିକ୍ ଦେଖାଉଛି ବାହାରେ।
ହ୍ୟାଲୋ, ହଁ ଭାଇ। ଓହୋ, ନା ନାଇଁ, ମୁଁ
ନାଗୁଛି, ନାଗୁଛି, ନାଗୁଛି।
ଫୋର୍ ଇଣ୍ଡିକେଟର ଦେଇଛି, ଫୋର୍ ଇଣ୍ଡିକେଟର ନା ନାହିଁ?
ଇଣ୍ଡିଆର କାଇଁ ନଥିବ?
ଅଛି ନାହିଁ ଏଇ ଆମର ଇଏ ଅଛି, କଣତି ବ୍ରହ୍ମପୁରରେ ଅଛି।
ଫୋର୍ ସିଲିଣ୍ଡର ବାଇକ୍।
ହଁ, ଫୋର୍ ସିଲିଣ୍ଡର ହେଲେ ତମକୁ କମ୍ ହେଉଛି।
ଚାରିଟା ପିଷ୍ଟନ।
ହଁ, ଆମର ଯେମିତି
ପଳେଇ ତାର ମତେ ତଡୁଥାଇ।
ଶିବ ଶକ୍ତି।
ମୋବାଇଲଟା।
ବନ୍ଦ ଅଛି।
ସେ ଗାଡ଼ିର ସେ କଣ ଦେଖ, କଣ ଟିକେ ପ୍ରୋବ୍ଲେମ ଦେଖିଲା, ଫାଇନାନ୍ସ କ୍ୟାନସେଲ ହେଇଗଲା।
ବର୍ତ୍ତମାନ ଓଡ଼ଗାଁ ହିଁ ପହଞ୍ଚିଲୁ। ଭାଇ ହେରିକା ଗାଡ଼ି ଧରି ଆସୁଥିଲେ, ତ ମୁଁ ଏବେ ଗାଡ଼ି ଚଲେଇବି। ଗାଁରୁ ଗାଁ ଗାଡ଼ି ଧରିକି ଆମେ ଓଡ଼ଗାଁ ବସ୍ ଷ୍ଟାଣ୍ଡରେ ଠିଆ ହେଇଛୁ। ଏଠି ଆମେ ଏଇଠି ଦେଇଛି ଆଉ।
ତ ଫାଇନାଲି ଭାଇମାନେ, ଏବେ ଗାଡ଼ି ଚଲେଇବା ପାଇଁ ମୋତେ ମିଳିଲା। ଭାଇ ଗାଡ଼ି ଧରି ଆସୁଥିଲେ, ମୁଁ ବାଇକ୍ କାର୍ରେ ଆସୁଥିଲି। ମୁଁ ଏବେ ବାଇକ୍ ଧରି ଯିବି। ଗ୍ଲୋଭ୍ସ ଫ୍ଲୋଭ୍ସ ମୁଁ ଜାଣିକି ଆଣିଥିଲି, କାହିଁକିନା ଥଣ୍ଡା ଲାଗିବ ଜୋରରେ। ତ ଏବେ ମୁଁ ଗ୍ଲୋଭ୍ସ ପିନ୍ଧୁଛି। ତ ତାପରେ ବାହାରି ଯିବା, ଦେଖିବା କେମିତି କ'ଣ ଲାଗୁଛି ଗାଡ଼ି, ମଜା ଲାଗୁଛି ନା ନାହିଁ, ଗାଡ଼ିର ସିଟ୍ ପୋଜିସନ୍ କେମିତି, ଗାଡ଼ିର ସିଟ୍ କେମିତି ଲାଗୁଛି, କମ୍ଫର୍ଟେବୁଲ୍ ୟା ନାହିଁ। ତ ମୁଁ ଏବେ ଗାଡ଼ି ଚଲେଇବି, ତ ଦେଖନ୍ତୁ କେମିତି ଲାଗୁଛି।
ବସ୍ ରହୁଛି, ସେ ଡୋରଟା ବନ୍ଦ କର। ଗାଡ଼ି ବାସ୍ ଥାଉ, ବାସ୍ ଥାଉ। ଗାଡ଼ି ତାର ଚାର୍ଜ, ଗୁରୁର ଚାର୍ଜ ବଇଛି।
ତ ଫାଇନାଲି ମୋଟୋ ବ୍ଲଗ୍ ପାଇଁ ସେଟଅପ୍ ରେଡ଼ି। ତ ନୂଆ ଗାଡ଼ି, ଭଗବାନଙ୍କ ନାଁ ନେଇକି ଗାଡ଼ି ଚଲେଇବା। ହର ହର ମହାଦେବ। କେମିତି ସେଫ୍ ରାଇଡ଼୍ ହଉ, ଘରେ ଭଲରେ ଭଲରେ ଯାଇକି ପହଞ୍ଚିବା, ଗାଡ଼ିର ଏନ୍ଜୟ ନେବା। ଚାଲନ୍ତୁ, କେମିତି ଥଣ୍ଡା ଲାଗୁଛି ଆପଣମାନଙ୍କୁ ବାଟରେ। ତ ମୁଁ ଏବେ ବାହାରି ପଡ଼ିଲି ଗାଡ଼ି ଧରିକିରି। ଆଉ ମୁଁ ତ ଜାଣିନି କେମିତି ସିନ୍ ଆସୁଛି, ରୋଡ଼ ଆସୁଛି, ୟା ତ ମୋର ହେଡ଼ଲାଇଟ୍ ବି ଆଉ ଇଏ ଆସୁଛି, କେମିତି ମୋଟୋ ବ୍ଲଗ୍ ହେଉଛି ମୁଁ ତ ଜାଣିନି। ଆଉ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ କହିବି କେମିତି ଲାଗୁଛି। ଆପଣମାନେ କମେଣ୍ଟ କରିକି କୁହନ୍ତୁ ଭିଡ଼ିଓଟି ଭଲ ଲାଗୁଛି ନା ନାହିଁ, ଆଉ ମୋଟୋ ବ୍ଲଗ୍ ସେଟଅପ୍ର ଆଗ ପୋଜିସନ୍ କେମିତି ଆସୁଛି, ଠିକ୍ ଆସୁଛି ନା ନାହିଁ। ତ ଏନ୍ଜୟ କରନ୍ତୁ ରାଇଡ଼୍। ମୁଁ ଏବେ ଲଗଭଗ 10 କିଲୋମିଟର, 12 କିଲୋମିଟର ଗାଡ଼ି ଚଲେଇକି ଆସିଲିଣି। ଗାଡ଼ିର ସିଟିଂ ପୋଜିସନ୍ ବଢ଼ିଆ ଲାଗୁଛି, କମ୍ଫର୍ଟେବୁଲ୍ ଅଛି। କିନ୍ତୁ ଗୋଟେ ଜିନିଷ କ'ଣ ନା, ନୂଆ ବାଇକ୍ ବୋଲି ଏମିତି ଲାଗୁଛି କି ନାହିଁ କି କ'ଣ ମୁଁ ଜାଣିନି। ଗିୟର୍ ସିଫ୍ଟ କଲାବେଳେ ନହେଲେ ଗିୟର୍ ଡାଉନ୍ କଲାବେଳେ ଟିକେ ଟାଇଟ୍ ହେଉଛି, ଲେଟ୍ରେ ଗିୟର୍ ପଡ଼ୁଛି। ଆଉ ଗିୟର୍ ଟିକେ ଜଲ୍ଦି କାଟିବାକୁ ହେଲେ ଟିକେ ଲେଟ୍ରେ ଗିୟର୍ କଟୁଛି, ତ 2-3 ଗିୟର୍ରେ ଲାଗିଯାଉଛି। ତ କ'ଣ ମୁଁ ଜାଣିନି, ନୂଆ ଗାଡ଼ି ତ ହୁଏତ ସର୍ଭିସିଂ ପରେ ଠିକ୍ ହେଇଯାଇପାରେ, ମୁଁ ତ ଠିକ୍ସେ ଜାଣିନି। ତ କିନ୍ତୁ ଗାଡ଼ି ଚଲାଇବା ପାଇଁ ବହୁତ ମଜା ଲାଗୁଛି।
ତ ମୁଁ ଏବେ ପଳେଇ ଆସିଲି କରସିଂ ଛକ। ଏଇଠୁ ଆମେ ଲେଫ୍ଟ ସାଇଡ଼୍ ଗଲେ ଯିବା ବୁଗୁଡ଼ା, ଫୁଲସରା ସେପଟେ ଯିବା। ମୁଁ ବର୍ତ୍ତମାନ ରାଇଟ୍ ସାଇଡ଼୍ ବୁଲିକି ଯିବି, ଆମେ ବେଲୁଣ୍ଡା ଯିବା ଜଗନ୍ନାଥ ପ୍ରସାଦ ହେଇକିରି। ତ ମୁଁ ଏଠୁ ରାଇଟ୍ ସାଇଡ଼୍ ନେଇଗଲି। ଆପଣମାନେ ଯଦି ବୁଗୁଡ଼ା ଯିବେ, ଲେଫ୍ଟ ସାଇଡ଼୍ ଯାଇପାରିବେ, ବ୍ରହ୍ମପୁର ଗଲେ ବି ଲେଫ୍ଟ ସାଇଡ଼୍ ହେବ। ତ ମୁଁ ରାଇଟ୍ ସାଇଡ଼୍ ଯାଉଛି, କାହିଁକିନା ଆମର ଗାଁ ଏପଟେ। ତ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗୁଛି ନା ନାହିଁ? ମୁଁ ଏମିତି ରାତିରେ କେବେ ବାଇକ୍ ଚଲେଇକିରି କୁଆଡ଼େ ଏକା ଯାଇନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଗାଡ଼ି ବାଇକ୍ ଚଲେଇକି ଏକା ଯାଉଛି, ଆଉ ସେ ବି ନୂଆ ବାଇକ୍।
ବର୍ତ୍ତମାନ କରସିଂ ରାସ୍ତା ଆସିଲି, ରାସ୍ତା ଯାଉଛି, ବର୍ଷା ଆସୁଛନ୍ତି, ଗାଡ଼ି ସ୍ପିଡ଼ ଯାଉଛି। ମୁଁ ସ୍ପିଡ଼ ଚଲାଇନି, ନୂଆ ଗାଡ଼ି, ସେଥିପାଇଁ ଗାଡ଼ି ନେଇକି ଯାଉଛି। ଗାଡ଼ି ଆସୁଛନ୍ତି ବର୍ଷାରେ, ତାଙ୍କେ କାରରେ ଆସୁଛନ୍ତି, ସାଇକେଲ ପକାଉଛି, କାରରେ ଆସୁଛନ୍ତି ସମସ୍ତେ, ମୁଁ ବାଇକ୍ରେ ଯାଉଛି। ଆଉ ଥଣ୍ଡା ପ୍ରବଳ ଲାଗୁଛି, ଥଣ୍ଡା ବି ଲାଗୁଛି। ଦେଖାଯାଉଛି ଆଉ ମା କିଛି ଦେଖୁଛି। ଏମିତି ରାତିରେ କେବେ ମୁଁ ଏକା ରାଇଡ଼୍ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଗାଡ଼ି ନେଇକି ଯାଉଛି ରାତିରେ ଏକୁଟିଆ, ଆଉ ସେ ନୂଆ ବାଇକ୍। ନୂଆ ବାଇକ୍ ଆପଣ ରାଇଡ଼୍ ହେଇଗଲାଣି ଧରିନି, କାହିଁକିନା ବାଇକ୍ ଚଲେଇକିରି 70 କିଲୋମିଟର ଗାଡ଼ି ଧରିକି ଯିବି ଏବେ ଗାଁକୁ। ତ ନୂଆ ବାଇକ୍ ଆଣୁ ଆଣୁ ଗାଡ଼ି ଚଲେଇବାଟା କ'ଣ ଏତେ ସହଜ ନା କ'ଣ? ନୂଆ ବାଇକ୍ ଆସିଲା, ତେଣୁ ବାହାରିଗଲେ ଯାଉଛି 70 କିଲୋମିଟର ଗାଡ଼ି ନେଇକି ଏବେ ଗାଁକୁ ଯିବି। ଏବେ କରସିଂ ଆସିଲି, ଆହୁରି ବହୁତ ରାସ୍ତା ଅଛି। ତ ଭିଡ଼ିଓ ଟିକେ ବନେଇ ବନେଇ ଯାଉଛି। ତ ଆରାମରେ ନୂଆ ବାଇକ୍, ସେଥିପାଇଁ ଟିକେ ଆରାମରେ ଯାଉଛି, ବେଶୀ ସ୍ପିଡ଼ ବୁଲେଇବିନି, ସ୍ଲୋ ସ୍ଲୋରେ ହିଁ ଯାଉଛି। ଚାଲନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ।
ତ ମୁଁ ବର୍ତ୍ତମାନ ଆସିଲି ଜଗନ୍ନାଥ ପ୍ରସାଦ, ଏଣ୍ଟ୍ରି ହେଲି। ଏପଟେ ଲେଫ୍ଟ ସାଇଡ଼୍ ଆପଣମାନେ ଦେଖିଲେ ଆମର ଜୟଗୁରୁ ମନ୍ଦିର ଅଛି। ତ ଆପଣମାନେ ଯଦି ରାତିରେ ରାଇଡ଼୍ କରୁଛନ୍ତି କି ବାଇକ୍ରେ କୁଆଡ଼େ ଯାଉଛନ୍ତି, ତ ଦେଖିକି ଗାଡ଼ି ଚଲେଇବେ। ଏବେ ରୋଡ଼ରେ କାମ ଚାଲିଛି, ଏଇଠି ଦେଖିଲି ପୁରା ବାଲି ଫାଲି ରୋଡ଼ ଉପରେ ଗଦା ହେଇଛି। ଆପଣମାନେ ଦେଖିକି ଆସିବେ ଜଗନ୍ନାଥ ପ୍ରସାଦ ପାଖରେ। ତ ମୁଁ ଏବେ ଜଗନ୍ନାଥ ପ୍ରସାଦ ଦେଇ ଯାଉଛି। ଆଉ ମାର୍କେଟ ବି ଗହଳି ଅଛି ପ୍ରବଳ। ଗାଡ଼ିର ଲାଇଟ୍ ପୋଜିସନ୍ ବି ଭଲ ଅଛି, ଲାଇଟିଂ ବି, ଆଉ LED change କରିବା କିଛି ଆବଶ୍ୟକ ନାହିଁ, ବହୁତ କିଛି ଲାଇଟ୍। ତ ଏବେ ଟାଇମ୍ ସବୁ ହେଇଛି 7ଟା ଅଧେ, କିନ୍ତୁ ଦେଖନ୍ତୁ କେମିତି କୁହୁଡ଼ି ପଡ଼ିଛି। ସକାଳ 5ଟା ଭଳି କେମିତି କୁହୁଡ଼ି, ପୁରା କୁହୁଡ଼ି ହେଇକି ଅଛି। ତ ଏମିତିଆ ଶୀତ ଲାଗୁଛି ପ୍ରବଳ। ତ ମୁଁ ଏବେ ଏଣ୍ଟ୍ରି ହେଲି ବିଡିପୁର। ବିଡିପୁର ପାଖାପାଖି ପଳେଇ ଆସିଲିଣି। ଆଉ ବିଡିପୁର ମାର୍କେଟ ବି ଆଜି ଗହଳି ଅଛି କ'ଣ, ଦେଖନ୍ତୁ କେତେ ଗହଳି ଅଛି।
ମାର୍କେଟରେ ଗହଳି ଅଛି, ଗାଡ଼ି ଫାଡ଼ି ଯିବା ଆସିବା ହେଉଛି। ଆଉ ତ ମୁଁ ଏବେ 70 କିଲୋମିଟର ଗାଡ଼ି ଚଲେଇକି ଆସିଲା ପରେ ଆଜି ପହଞ୍ଚିଗଲି ଆସିକିରି ଆମ ଗାଁ ପାଖରେ ପେଟ୍ରୋଲ ପମ୍ପ। ତ ଶୀତ ତ ବହୁତ ହେଉଛି, ହାତ ପୁରା କୋଲାପ୍ସ ହେଇକି ଅଛି, ବ୍ରେକ୍ ବି ମାରି ହେଉନି, ହର୍ନ ମାରିଲେ ବି ଜଣାପଡ଼ୁନି ମୁଁ ହର୍ନ ମାରୁଛି କି ନାହିଁ। ତ ଏବେ ଶୀତ ପ୍ରବଳ ହେଉଛି, ଦେଖିକି ଗାଡ଼ି ଚଲେଇବେ ଆପଣମାନେ ବି। ତ ଭିଡ଼ିଓରେ କିଛି ବି ଯଦି ଭଲ ଲାଗିଲା, କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସମସ୍ତଙ୍କ ପାଖକୁ ଭିଡ଼ିଓ ଟିକେ ବହୁତ ବହୁତ ମାତ୍ରାରେ ସେୟାର କରିବେ। ଆପଣମାନେ ସପୋର୍ଟ କଲେ ହିଁ ମୁଁ ଆଗକୁ ଆଗକୁ ଆହୁରି ବଢ଼ିବି, ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ। ତ ଆମେ ବର୍ତ୍ତମାନ ଆମ ଗାଁ ଭିତରକୁ ଯାଉଛି, ଗାଁ ଏଣ୍ଟ୍ରି ହେଲି। ତ ଦେଖିବା ଗାଁର ସମସ୍ତେ ଥିବେ କ'ଣ ଗାଁରେ, ଯଦି ଗାଡ଼ି ଦେଖିଲେ କିଏ କ'ଣ କହୁଛି, ଦେଖିବା ଗାଡ଼ି ଭଲ ଲାଗୁଛି ନା ନାହିଁ ସମସ୍ତଙ୍କୁ। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ଜଣେଇବେ କମେଣ୍ଟ କରିକିରି। ଆପଣମାନେ ଆଗରୁ ଜାଣିନଥିବେ ତ କେଉଁ ଗାଡ଼ି ଆଣିଲେ, ଆପଣମାନେ କମେଣ୍ଟ କରିବେ, ଜଣେଇବେ।
ନୂଆ ଗାଡ଼ି ପିଇ ଟିକେ କରିଦେଲେ, ପିଇ ଟିକେ କରିଦେ ବାବୁ, ଟିକେ ହର୍ନ ଟିକେ ମାରିଦେ।
ଆଇରେ ଆଉ କିଏ ଲୋକ ତମକୁ ଏକୁଟିଆ ଝିଅ ତମେ ଚିଠି ରଖ।
ହେଲା, ମୁଁ ବର୍ତ୍ତମାନ ଘରକୁ ଆସିଲି। ଘରକୁ ଆସିକି ଏବେ ଜଷ୍ଟ ଆଇଲା। ମମି କହୁଛନ୍ତି, କ'ଣ ରେ ଗାଡ଼ି ଏତେ ଉଚ୍ଚା ଗାଡ଼ି, ବସି ହବନି, ଇଏ ହବନି କହୁଛନ୍ତି। ତ ଜଷ୍ଟ ଘରକୁ ଆସିକି ପହଞ୍ଚିଲି। ଭିଡ଼ିଓଟି ପୁରା ଦେଖନ୍ତୁ, ଯଦି କିଛି ବି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye, take care, good night. ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ।